ଏଇଟା କ'ଣ କିଏ କହିପାରିବ? କିଏ ତ ଜାଣିନାହାନ୍ତି, କହିବେ କ'ଣ? ଏଇଟା ହେଉଛି ଆମେ ଯୋଉ ପୁରୀ ଯାଇଥିଲୁ।
ମୁଁ ଯାଇଥିଲି।
ତ ସେଇଠି ଆମେ ଉଠେଇଥିଲୁ ଏଇ ଦୁଇଟା। ଏଇ ଦୁଇଟା ନୁହଁ, କେତେ
ମୁଁ ଯାଇଥିଲି, ମୁଁ ଯାଇଥିଲି ତମେ ମା।
ଦୁଇଟା ହିଁ ବାହାର କଲୁ। ମୋ ଇନଷ୍ଟାଗ୍ରାମରେ ପୋଷ୍ଟ ଅଛି, ଆପଣମାନେ ଦେଖିପାରିବେ। ଆଜି ମୁଁ ବନଉଛି ଚାଉମିନ। ମୋତେ ଆସେନି, ବଟ୍ ମୁଁ ନିଜେ ଖାଇଲେ ମୁଁ ଯେମିତି ବି କରି ଖାଇଲେ ଚଳିବ। କରୁଛି ସମସ୍ତେ ଖାଇବା ପାଇଁ, ଦେଖିବା କେମିତି ଲାଗିବ ଆଉ।
ସେଠି ବସ, ମୁଁ ନେଇକି ଯାଉଛି। ଭଲ ଅଛି? କଲେ ଖାଇବୁ ନା? କଲେ ଖାଇବୁ? ଟିକେ ବଧା ହବ।
ମାମା, ସରିଗଲା, କର ତମର ଯାହା କାମ। ଏପଟେ ପୁଣି ମାଛ ଭଜା ହବ, ବାକି ଅଛି। ମାଛ ଭଜା ଚାଲିଛି।
ଖାଉଥିଲୁ।
ହଁ। କଣ? ବାସ୍ ବାସ୍।
କେତେ
ଆକ୍ଚୁଆଲି ଆମର ସବୁବେଳେ ହୁଏ ଗ୍ରାଇଣ୍ଡରରେ ମସଲା ବଟା।
ସୋରିଷରେ କେତେ କଲର୍
ଆଜି ଟିକେ ବଟା ମସଲା ଶିଳରେ ବଟା ହେବ। ତାଙ୍କୁ ଡାକିବା କି? ସେ ବାଟିଦେବେ। ଶିଳରେ ବାଟୁଛି ମସଲା। ଏଇଟା ବାଟିଲେ ଏକ୍ସପିରିଏନ୍ସ ହବ।
କରିକି ବାଟି ପାରିବେନି ମୁଁ।
କ'ଣ?
କରିକି ବାଟି ପାରିବେନି।
ଆଉ କେମିତି ହବ ତାହେଲେ? ଭଲସେ ବାଟେ। ଆଜି କ'ଣ ମୋ ମୁହଁଟା ଟିକେ ଗ୍ଲୋ କରୁଛି ତ? ବର୍ଷା ହେଇଛି ବୋଲି। ମୋର ନିଶ ହେଲାଣି, ଦାଢ଼ି ବି।
ମାଛ ଖାଇବାକୁ ଭଲ ଲାଗେନି। मछली जल की रानी। ମୋତେ ଖାଲି ଚିକେନ୍ ଭଲ ଲାଗେ, ଚିଙ୍ଗୁଡ଼ି ଭଲ ଲାଗେ, ଅଣ୍ଡା ବି ଭଲ ଲାଗେ। ମାଛ ଏତେ ଖାସ୍ ଲାଗେନି ଆକ୍ଚୁଆଲି ମୋତେ ମାଛରେ। ହଁ, ହେଲା ହେଲା ହେଲା। ମୋତେ ମାଛରେ ଲାଞ୍ଜ ଖାଇବାକୁ ଭଲ ଲାଗେ, କାହିଁକିନା ମୋର ମୋ ସାନ ମାଉସୀର ଝିଅ, ସେ ମୋତେ କହିଥିଲା, "ଦିଦି, ତମେ ଲାଞ୍ଜ ଖାଉଛ ମାଛରେ ତ ତମେ କୁଇନ୍।" ମୁଁ କୁଇନ୍ ତ, ସେଥିପାଇଁ ମୁଁ ଲାଞ୍ଜ ଖାଏ। ଫୁଟିଗଲା ଇପି। ଶୀତ ହଉଛି। ହଁ, ସେତିକି ଥାଉ।
ପିଆଜ କଣ ବାଟିବୁ କି? ପିଆଜ ଫୁଟେଇବୁ? ଆଁ?
ନା, ସେଟା କାଟିଦେ।
ହଁ, ପିଆଜ ବାଟିବୁ, କଞ୍ଚା ରହିବ। ସିଆଡ଼େ ଥୁଆ ହେଇଛି।
ଏବେ ଆମର ଦେଖେଇବି। ମୁଁ ଆଳୁ ଭଜା ଚାଲିଛି। ଆମେ ତ ଏମିତି ରାନ୍ଧୁ, ଆପଣମାନେ କେମିତି ରାନ୍ଧୁଛନ୍ତି ସେଇଟା ଆପଣ ଜାଣିଥିବେ। କିନ୍ତୁ ଆଳୁ ଏମିତି ଭଜା ହେଇଯାଏ। ଆମ ଘରେ ଏମିତି ରୋଷେଇ ହେଉଛି ଆଉ ମୁଁ ବି ଏମିତି କରୁଛି। କିଏ କେମିତି କରୁଥିବେ, କେତେ ପ୍ରକାର ସିଷ୍ଟମ୍ ଅଛି ନା ରୋଷେଇର।
ହଳଦୀ।
କାହିଁକି?
ଶୀତ ହଉଛି ମତେ।
ସେଟା ମୁଁ ଖୋଲିଦେଲି ନା ନାଇଁ? ଖୋଲିଦେଲି ନା ନାଇଁ?
ନାଇଁ, ଦେଇଦେ।
ହଉ, ଦେଇଦେଲି ତ।
ହଉ, ଏଇଠିକି ଆସ, ବସ ଏଇଠି।
ନାଇଁ।
କେମିତି ଅଛନ୍ତି ସମସ୍ତେ?
କେମିତି?
କହ। ମୁଣ୍ଡ କାମ କରୁନି କି ଆଉ?
ପିଉ।
ପିହୁ କିଏ? ଥାଉ ସେତିକି। ବାହାରେ ଏଯାଏଁ ବର୍ଷା ହଉଛି ସକାଳଠୁ। ତ ହେଡ୍ କୋଉଟା କହିଦେଲୁ ଟିକେ, କହିଦେ। ସେମାନେ ଜାଣିନାହାନ୍ତି ହେଡ୍ ମାନେ କଣ, କହିଦେ, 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 କହିଦେ ଟିକେ। ତୁ ମୂର୍ଖ। କହିଦେ, ଗୁଡ୍ ବୟ କହ, କହିଦେ, କହ। ଚା ପିଇବ? ଚା ପିଇବ? ହଉ, କି ଚା ପିଇବ? ଆସ, ଟି। କଣ କରାହବ? ହୁଁ? ଆଜି କଣ କରାହବ?
ଖିଲି।
କଣ?
ଖିଲି।
ଖିଲି ଗଲେ କିଏ ଖାଇବ?
ମୁଁ।
ଆଉ ୱାନ୍ ଟୁ କହ, ତାପରେ କ୍ଷୀରି କରାହବ।
One two.
ନା, କହ ଫୁଲ୍।
ଥ୍ରୀ।
ହୁଁ।
ଛଅ।
ହୁଁ।
ସାତ।
କଣ?
ଆଠ।
କଣ?
10, 11, 12, 13, 12, 13, 13।
ଏମିତି ଏଇଟା ଏକ ଦୁଇ, ୱାନ୍ ଟୁ କହ।
1, 2, 3।
ହୁଁ।
ଛଅ।
ଯଦି ଠିକ୍ ସେ କହିଦେବୁ ୱାନ୍ ଟୁ, ତାହେଲେ ଏବେ ସାଙ୍ଗେ ସାଙ୍ଗେ କ୍ଷୀରି ଖାଇବୁ, ନହେଲେ ନାହିଁ। ଜଲ୍ଦି କହ, ଠିକ୍ରେ କହ।
1।
ହୁଁ।
2।
ହୁଁ।
3।
ହୁଁ, ଭାବିକି।
1, 2, 3।
କହ।
ଛଅ, 7, 7, 10, 7, 10, 10.
ଦାନା, ତୁ ଯେତେବେଳେ ଚାହିଁବୁ ଘରକୁ ଆସିପାରିବୁ। ରାସ୍ତା ତ ତୁ ଜାଣିଛୁ।
ବାଉଣ୍ଟି ତା ମାଲିକକୁ ଛାଡ଼ି ଦୁଃଖୀ ଥିଲା। ହେଲେ ସେ ଆଗକୁ ଯାହା ଆସୁଛି ତାହା ଦେଖିବା ପାଇଁ
ଏଟା କିଏ ପୁଅ?
ବାଉଣ୍ଟି।
ଉତ୍ତେଜିତ ବି ଥିଲା।
ବାଉଣ୍ଟି।
ତାଜା ପବନର ଆନନ୍ଦ ନେଇ ସେ ଏଣେ ତେଣେ ଖୁସିରେ ବୁଲିଲା।
ବାଉଣ୍ଟି।
ସେ ଜଙ୍ଗଲରେ ନିର୍ଭୟ ହୋଇ ଏଣେ ତେଣେ ବୁଲୁଥିଲା। ସେ ଝରଣାରୁ ପାଣି ପିଉଥିଲା ଆଉ ପଡ଼ିଆରୁ ଘାସ ଖାଉଥିଲା।
ମତେ ଟିକେ ଦେଖା। ମତେ।
ଶୀଘ୍ର ସୂର୍ଯ୍ୟ ବୁଡ଼ିବାକୁ ଲାଗିଲେ ଅନ୍ଧାର ହୋଇଗଲା।
ନା, ମୁଁ ତୋତେ ଦେଖଉନି।
ହଉ, ନ ଦେଖେ। ଏଇଟା କିଏ?
ବିଶ୍ରାମ ନେବା ପାଇଁ
ଓକେ।
ଗୋଟେ କୋକିଶିଆଳି ଏକ ମଣିଷ।
ଫୋନ୍ ପାଗଳ ସିଧୁ। କାହାର ବି ଲାଇନ୍ ନାହିଁ, ଖାଲି ବଡ଼ ମାମା ଘର ଅଛି ଆଉ ଆମର ଅଛି, ଆଉ ସମସ୍ତଙ୍କର କଟିଯାଇଛି। ଗାଡ଼ି ଗୋଟେ।
ପାଣି ପଡ଼ିକି ଯା, ଥଣ୍ଡା ହେଇକି ଆସ।
ଶୋଇଲା।
ଏମିତି କଲେ ଶୀତରେ ଏମିତି ଫୁ କଲେ ପାଟିରୁ ଧୂଆଁ ବାହାରେ, ବାହାରୁନି ଆଜି।
ପୁଅ କୁଆଡ଼େ ଗଲା?
ବସିଛି ସେପଟେ।
ଯାହାଟେ ତାକୁ ବିସ୍କୁଟ ବୁଡ଼େଇକି ଖୁଆଇଦେ।